ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆମର ସମସ୍ତ ଲାଟେଷ୍ଟ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ମୋଦି ସରକାର ଦେଲେ ଆଉ ଏକ ଖୁସି ଖବର। ନେଟୱାର୍କ ସମସ୍ୟାରୁ ମୁକ୍ତି ନିମନ୍ତେ ପ୍ରସ୍ତୁତ ହେଲା ସ୍ୱତନ୍ତ୍ର ଯୋଜନା। ଦୂର ଦୂରାନ୍ତ ଉପାନ୍ତ ଅଞ୍ଚଳରେ ନେଟୱାର୍କ ନ ଆସିବା ଏକ ବଡ଼ ସମସ୍ୟା ଅଟେ। କିନ୍ତୁ ଏଣିକି ଆଉ ଏହି ସମସ୍ୟା ଉପୁଜିବ ନାହିଁ। ଏହା ଦୂର କରିବା ଲାଗି ପ୍ରଧାନମନ୍ତ୍ରୀ ମୋଦି ସମୟସୀମା ଧାର୍ଯ୍ୟ କରିସାରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସମସ୍ତ ବିଭାଗକୁ ଏହା ସୁନିଶ୍ଚିତ କରିବା ଲାଗି କହିଛନ୍ତି କି ପୂର୍ଣ୍ଣ ମୋବାଇଲ ଫୋନ୍ ନେଟୱାର୍କ କଭରେଜ ହାସଲ କରିବା ଲାଗି ମାର୍ଚ୍ଚ 2024 ସୁଦ୍ଧା ଭାରତର ସମସ୍ତ ଗ୍ରାମରେ ମୋବାଇଲ ଟାୱାର ଲଗାଯିବା ଉଚିତ। ଗତ ବୁଧବାର ପ୍ରଧାନମନ୍ତ୍ରୀ ମୋଦି ପ୍ରଗତି ବୈଠକରେ ଅଧ୍ୟକ୍ଷତା କରି କହିଛନ୍ତି, ସଞ୍ଚାର ନେଟୱାର୍କ ବଢ଼ାଇବା ଲାଗି ସ୍ଥାନୀୟ ଅଞ୍ଚଳରେ ଦୂରସଞ୍ଚାର ଟାୱାର ନିର୍ମାଣ କ୍ଷେତ୍ରରେ କାହାର କୌଣସି ଆପତ୍ତି ରହିବ ନାହିଁ। ଏହି ବୈଠକରେ ମୋଦି ୟୁଏସ୍ଓଏଫ୍ ପରିଯୋଜନା ଜରିଆରେ ମୋବାଇଲ ଟାୱାର ଓ 4G coverage ବି ସମୀକ୍ଷା କରିଛନ୍ତି। ନମ୍ବର 2, ପାକିସ୍ତାନ ସୀମାରୁ ଅନୁପ୍ରବେଶ କରୁଥିବା 5 ଲସ୍କର ଆତଙ୍କବାଦୀଙ୍କୁ ନିପାତ କଲା ସୁରକ୍ଷା ବାହିନୀ। ଜମ୍ମୁ କଶ୍ମୀରର କୁପୱାଡ଼ା ଜିଲ୍ଲାର ମାଚିଲ ସେକ୍ଟରରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମକୁ ବିଫଳ କରିଛି ସୁରକ୍ଷା ବାହିନୀ। ଏକ ବଡ଼ ଅପରେସନରେ ସୁରକ୍ଷା ବାହିନୀ 5 ଜଣ ଲସ୍କର ଏ ତୋଇବା ଆତଙ୍କବାଦୀଙ୍କୁ ନିପାତ କରିଛି। ଜମ୍ମୁ କଶ୍ମୀର ପୁଲିସ କହିଛି ଯେ ଏହି ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ପୁଲିସର ଏକ ନିର୍ଦ୍ଦିଷ୍ଟ ସୂଚନା ଆଧାରରେ ଜମ୍ମୁ କଶ୍ମୀରର ପୁଲିସ ଗୁରୁବାର ସକାଳେ ମାଚିଲ ସେକ୍ଟରରେ ସେନା ସହ ମିଳିତ ଅପରେସନ ଆରମ୍ଭ କରିଥିଲା। ଜମ୍ମୁ କଶ୍ମୀରର ଅଞ୍ଚଳରେ ଆତଙ୍କବାଦୀଙ୍କ ଏକ ଗୋଷ୍ଠୀ ଦ୍ୱାରା ସମ୍ଭାବ୍ୟ ଅନୁପ୍ରବେଶ ଉଦ୍ୟମ ସମ୍ପର୍କରେ କୌଣସି ସୂତ୍ରରୁ ଜମ୍ମୁ କଶ୍ମୀର ପୁଲିସକୁ ଆଗୁଆ ସୂଚନା ମିଳିଥିଲା। ସୀମା ବାଡ଼ ନିକଟରେ ଅନୁପ୍ରବେଶକାରୀ ଗୋଷ୍ଠୀଙ୍କୁ ଠାବ କରିବାକୁ ଚେଷ୍ଟା କରିଥିଲେ। ଏତିକି ବେଳେ ଆତଙ୍କବାଦୀମାନେ ଯବାନଙ୍କ ଉପରକୁ ଗୁଳି ଚଳାଇଥିଲେ। ଏହାପରେ ଯବାନ ଏନକାଉଣ୍ଟର କରିବା ଆରମ୍ଭ କରିଦେଇଥିଲେ। ପ୍ରଥମେ 2 ଜଣ ଅନୁପ୍ରବେଶକାରୀ ନିହତ ହୋଇଥିବା ବେଳେ ଅନ୍ୟମାନେ ଖସି ପଳାଇଥିଲେ। ଶେଷରେ ଦୀର୍ଘ 6 ଘଣ୍ଟାର ଅପରେସନ ପରେ ଆଉ 3 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ନମ୍ବର 3, ଜାପାନ ଭାରତ ସେମିକଣ୍ଡକ୍ଟର ଯୋଗାଣ ଶୃଙ୍ଖଳା ଅଂଶୀଦାରୀ ସହଯୋଗ ବୁଝାମଣାପତ୍ରକୁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଜାପାନ ଭାରତ ସେମିକଣ୍ଡକ୍ଟର ଯୋଗାଣ ଶୃଙ୍ଖଳା ଅଂଶୀଦାରୀ ସହଯୋଗ ବୁଝାମଣାକୁ ଅନୁମୋଦନ କରାଯାଇଛି। ଏହି ସହଯୋଗ ବୁଝାମଣାପତ୍ର ଏମ୍ଓସି 2023 ଜୁଲାଇରେ ସ୍ୱାକ୍ଷର କରାଯାଇଥିଲା। ଏଥିରେ ଭାରତ ପକ୍ଷରୁ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ ଏବଂ ଜାପାନ ପକ୍ଷରୁ ଅର୍ଥନୀତି, ବାଣିଜ୍ୟ ଓ ଉଦ୍ୟୋଗ ମନ୍ତ୍ରାଳୟର ପ୍ରତିନିଧି ସ୍ୱାକ୍ଷର କରିଥିଲେ। ଏହା ଭାରତ ଜାପାନ ସେମିକଣ୍ଡକ୍ଟର ଯୋଗାଣ ଶୃଙ୍ଖଳା ଅଂଶୀଦାରୀ ନାମରେ ପରିଚିତ। ଏହି ଏମ୍ଓସି ଦୁଇ ଦେଶ ମଧ୍ୟରେ ସେମିକଣ୍ଡକ୍ଟର କାରବାର ଓ ଯୋଗାଣ ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ସହାୟକ ହେବ। ଡିଜିଟାଲ ଟେକ୍ନୋଲୋଜି ଓ ଉଦ୍ୟୋଗର ବିକାଶରେ ସେମିକଣ୍ଡକ୍ଟରର ଭୂମିକା ବିଶେଷ ଗୁରୁତ୍ୱପୂର୍ଣ୍ଣ। ତେଣୁ ଭାରତ ଓ ଜାପାନ ଉଭୟ ଏହି ବୁଝାମଣା ସହଯୋଗ ଦ୍ୱାରା ଉପକୃତ ହେବେ। ନମ୍ବର 4, ଖୋର୍ଦ୍ଧା ଏବଂ ଜଗତସିଂହପୁର ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ଜଗତସିଂହପୁର ଏବଂ ଖୋର୍ଦ୍ଧା ଜିଲ୍ଲାର ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଶୁଭାରମ୍ଭ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାର 7ଟି ନିର୍ବାଚନ ମଣ୍ଡଳୀ ପାଇଁ 95 କୋଟି ଟଙ୍କା ବ୍ୟୟରେ 2763ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ସେହିଭଳି ଜଗତସିଂହପୁର ଜିଲ୍ଲାରେ କାର୍ଯ୍ୟକାରୀ ହେବାକୁ ଥିବା 2922ଟି ଉନ୍ନୟନମୂଳକ ପ୍ରକଳ୍ପ ଲାଗି 99 କୋଟି ଟଙ୍କା ବ୍ୟୟ କରାଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ପ୍ରକାଶିତ ଏକ ବିଜ୍ଞପ୍ତିରେ କୁହାଯାଇଛି। ନମ୍ବର 5, କାନାଡିୟଙ୍କ ପାଇଁ ପୁଣି ଭିଜା ସେବା ଆରମ୍ଭ କଲା ଭାରତ। ଭାରତ କାନାଡା ସମ୍ପର୍କରେ କିଛିଟା ସୁଧାର ଆସିଛି। ଭାରତ ସରକାର ପୁଣି ଥରେ କାନାଡିୟଙ୍କ ପାଇଁ ଭିଜା ସେବା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତିକୁ କାନାଡା ସରକାର ସ୍ୱାଗତ କରିଛନ୍ତି। ଦୁଇ ଦେଶ ମଧ୍ୟରେ ଚାଲିଥିବା ତିକ୍ତତା ମଧ୍ୟରେ ଏହା ଏକ ଭଲ ସଂକେତ ବୋଲି କାନାଡା କହିଛି। ଅକ୍ଟୋବର 26 ଅର୍ଥାତ୍ ଗୁରୁବାରଠାରୁ କାନାଡାରେ ଭିଜା ସେବା ଆଂଶିକ ଆରମ୍ଭ ହୋଇଛି। ଅଟୋୱାରେ ଭାରତୀୟ ହାଇକମିଶନ ଏ ସମ୍ପର୍କରେ ସୂଚନା ଜାରି କରିଛନ୍ତି। ବର୍ତ୍ତମାନ ଜଣେ ବ୍ୟକ୍ତି କେବଳ 4ଟି ବର୍ଗରେ ଭିଜା ପାଇଁ ଆବେଦନ କରିପାରିବେ। କାନାଡାରେ ପ୍ରବେଶ, ବ୍ୟବସାୟ, ଚିକିତ୍ସା ଏବଂ ସମ୍ମିଳନୀ ଏହି 4ଟି ବର୍ଗ ପାଇଁ ଭିଜା ଆବେଦନ କରିହେବ ବୋଲି ହାଇ କମିଶନର କହିଛନ୍ତି। ନମ୍ବର 6, ଆମେରିକା ରାଷ୍ଟ୍ରପତି କହିଲେ ଇସ୍ରାଏଲ ହମାସ ଯୁଦ୍ଧର କାରଣ ରହିଛି ଭାରତର ଲିଙ୍କ। ଇସ୍ରାଏଲ ଏବଂ ପାଲେଷ୍ଟାଇନ ଆତଙ୍କୀ ସଂଗଠନ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ 20 ଦିନରେ ପହଞ୍ଚିଛି। ଗୁରୁବାର ଯୁଦ୍ଧକୁ ନେଇ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ନିକଟରେ ଦିଲ୍ଲୀରେ ଜି20 ସମ୍ମିଳନୀରେ ଭାରତ ମଧ୍ୟପ୍ରାଚ୍ୟ ଅର୍ଥନୈତିକ କରିଡର ଘୋଷଣା ମଧ୍ୟ ଯୁଦ୍ଧର ଏକ କାରଣ ହୋଇପାରେ। ମିଡିଆ ରିପୋର୍ଟ ଅନୁଯାୟୀ ବାଇଡେନ୍ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜଙ୍କ ମଧ୍ୟରେ ବୈଠକ ପରେ ଏହି କଥା କହିଥିଲେ। ତେବେ ଏହାପରେ ସେ କହିଥିଲେ କି ଏହା ଏକ ଅନୁମାନ ଅଟେ, ଏହାକୁ ସାବ୍ୟସ୍ତ କରିବା ପାଇଁ ମୋ ପାଖରେ କୌଣସି ପ୍ରମାଣ ନାହିଁ। ଜି20 ବୈଠକ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଘୋଷଣା କରିଥିଲେ। ଏହି ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ଅଞ୍ଚଳରେ ରେଳମାର୍ଗ ସହିତ ଯୋଡ଼ିବ। ନମ୍ବର 7, ଚାଇନାକୁ ନାହିଁ ବିଶ୍ୱାସ, ଯେକୌଣସି ସମୟରେ କରିପାରେ ଆକ୍ରମଣ। ଭାରତ ଏବଂ ଚାଇନା ମଧ୍ୟରେ ଅନେକ ରାଉଣ୍ଡ କମାଣ୍ଡର ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। କିନ୍ତୁ ପ୍ରତ୍ୟେକ ବୈଠକରେ ଭାରତ ସ୍ପଷ୍ଟ ଭାବରେ କହିଛି, ଯେପର୍ଯ୍ୟନ୍ତ ଚାଇନା ସୀମା ନିକଟରେ ପାଟ୍ରୋଲିଂ ବନ୍ଦ ନ କରିଛି ସେପର୍ଯ୍ୟନ୍ତ ଆମର ସେନା ମଧ୍ୟ ହଟିବେ ନାହିଁ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅନେକ ଥର କହିଛନ୍ତି, ଚାଇନାର କଥାକୁ ବିଶ୍ୱାସ କରାଯାଇପାରିବ ନାହିଁ, କାରଣ ଏହାର କଥା ଗୋଟିଏ ଏବଂ କାର୍ଯ୍ୟ ଅନ୍ୟ କିଛି। ଏହି କାରଣରୁ ମାଇନସ୍ ଡିଗ୍ରୀର ତୁଷାର ଶିଖରରେ ମଧ୍ୟ ଭାରତୀୟ ସେନାର ସାହସୀ ଯବାନମାନେ ଯେକୌଣସି ବିପଦର ମୁକାବିଲା ପାଇଁ ଚାଇନା ସୈନିକମାନଙ୍କ ସହ ମୁହାଁମୁହିଁ ଭାବେ ଠିଆ ହୋଇଛନ୍ତି। ନମ୍ବର 8, 8 ପୂର୍ବତନ ନୌସେନା ଯବାନଙ୍କୁ ଫାଶୀ ଦଣ୍ଡାଦେଶ ଦେଲେ କତାର କୋର୍ଟ। କତାରର ଏକ କୋର୍ଟ 8 ଜଣ ଜାତୀୟ ନୌସେନା ଯବାନଙ୍କୁ ମୃତ୍ୟୁଦଣ୍ଡ ଦେଇଛି। ଏହି ସମସ୍ତ ଭାରତୀୟଙ୍କୁ ଏକ ବର୍ଷରୁ ଅଧିକ ସମୟ ଧରି ଜେଲରେ ରଖାଯାଇଥିଲା। କୋର୍ଟଙ୍କ ଏହି ନିଷ୍ପତ୍ତିରେ ଭାରତ ସରକାର ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଏହି ପ୍ରସଙ୍ଗରେ ବୈଦେଶିକ ମନ୍ତ୍ରାଳୟ କହିଛି ଯେ ଆମେ ବିସ୍ତୃତ ନିଷ୍ପତ୍ତି ପାଇଁ ଅପେକ୍ଷା କରିଛୁ। ଭାରତ ସରକାର କହିଛନ୍ତି ଯେ କୋର୍ଟଙ୍କ ନିଷ୍ପତ୍ତିକୁ ନେଇ ଆମେ ଅତ୍ୟନ୍ତ ଚକିତ ହୋଇଛୁ। ଏହି ପ୍ରସଙ୍ଗରେ ଭାରତ ସମସ୍ତ ଆଇନଗତ ବିକଳ୍ପ ଅନୁସନ୍ଧାନ କରୁଛି ବୋଲି ବିବୃତ୍ତିରେ କୁହାଯାଇଛି। ତେବେ ଭାରତ କିମ୍ବା କତାର ସରକାର ଆନୁଷ୍ଠାନିକ ଭାବେ ଜଣାଇନାହାନ୍ତି ଯେ ଏହି 8 ଜଣଙ୍କ ବିରୋଧରେ କେଉଁ ଅଭିଯୋଗ ରହିଛି। ନମ୍ବର 9, ଯୁଦ୍ଧରେ ଖବର ସଂଗ୍ରହ କରୁଥିଲେ ଅଲ୍ ଜଜିରା ସାମ୍ବାଦିକ। ଅନ୍ୟପଟେ ଇସ୍ରାଏଲ ବୋମା ବିସ୍ଫୋରଣରେ ଶେଷ ହୋଇଗଲା ପରିବାର। ଇସ୍ରାଏଲ ଏବଂ ଗାଜା ଯୁଦ୍ଧରେ ଏପର୍ଯ୍ୟନ୍ତ ହଜାର ହଜାର ଲୋକେ ପ୍ରାଣ ହରାଇଲେଣି ଏବଂ ଅନେକ ପରିବାର ଲୋପ ମଧ୍ୟ ପାଇଯାଇଛି। ଏହାରି ମଧ୍ୟରେ ଅଲ୍ ଜଜିରା ସାମ୍ବାଦିକ ୱେଲ୍ ଅଲ୍ ଦହଦଙ୍କ ପରିବାର ଗାଜାରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ସାମ୍ବାଦିକଙ୍କ ସ୍ତ୍ରୀ, ପୁଅ ଏବଂ ଝିଅ ସମେତ 4 ଜଣ ସଦସ୍ୟଙ୍କ ମୃତ୍ୟୁ ହୋଇଯାଇଛି। ବୁଧବାର ଏହି ସୂଚନା ଅଲ୍ ଜଜିରା ପକ୍ଷରୁ ଦିଆଯାଇଛି। ସାମ୍ବାଦିକ ୱେଲ୍ ଅଲ୍ ଦହଦୋ କହିଛନ୍ତି, ବହୁ ସଂଖ୍ୟାରେ ଲୋକଙ୍କ ଘର ଉପରେ ବୋମାମାଡ଼ କରାଯାଉଛି। ଏହା ଇସ୍ରାଏଲର ଦଖଲ ନିୟମ। ଦିନ ଶେଷରେ ଆମେ ଏହି ସ୍ଥାନରେ ଅଛୁ। ଏହା ଆମର ଭାଗ୍ୟ, ଏହା ଆମର ପସନ୍ଦ ଏବଂ ଆମର ଧୈର୍ଯ୍ୟ ଅଛି ଏବଂ ଆମେ ଏହି ପଥରୁ ବିଚ୍ୟୁତ ହେବୁ ନାହିଁ। 53 ବର୍ଷୀୟ ଦହଦୋ ଅଲ୍ ଜଜିରା ପାଇଁ ଜଣେ ଜଣାଶୁଣା ସାମ୍ବାଦିକ, ଯିଏ ଇସ୍ରାଏଲ ଗାଜା ଯୁଦ୍ଧ ବିବାଦ ବିଷୟରେ ରିପୋର୍ଟ କରୁଥିଲେ। ନମ୍ବର 10, ଆମେରିକାକୁ ବ୍ୟାପିଲା ଇସ୍ରାଏଲ ହମାସ ଯୁଦ୍ଧର ନିଆଁ। ଇସ୍ରାଏଲ ହମାସ ମଧ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧ ଥମି ନଥିବା ବେଳେ ଯୁଦ୍ଧର ପ୍ରଭାବ ଆମେରିକାରେ ଦେଖିବାକୁ ମିଳିଛି। ଇସ୍ରାଏଲକୁ ହମାସ ଆକ୍ରମଣ କରିବା ପରେ ଇସ୍ରାଏଲକୁ ସମର୍ଥନ କରିଛି ଆମେରିକା। ସେହି ଯୁଦ୍ଧର ନିଆଁ ବର୍ତ୍ତମାନ ଆମେରିକାରେ ଦେଖିବାକୁ ମିଳିଛି। ନ୍ୟୁୟର୍କରେ ଏକ ଗୋଷ୍ଠୀ ପାଲେଷ୍ଟାଇନକୁ ସମର୍ଥନ କରି ସ୍ଲୋଗାନ ଦେବାକୁ ଇହୁଦୀ ଛାତ୍ରଙ୍କୁ କୁପର ୟୁନିୟନର ଏକ ଲାଇବ୍ରେରୀରେ ଆଶ୍ରୟ ନେବାକୁ ପଡ଼ିଛି। ଛାତ୍ରଛାତ୍ରୀମାନେ ଲାଇବ୍ରେରୀରେ କବାଟ ବନ୍ଦ କରି ଲୁଚି ରହିବା ବେଳେ ପ୍ରଦର୍ଶନକାରୀ କବାଟକୁ ବାଡ଼େଇ ଭିତରକୁ ପଶିବାକୁ ଉଦ୍ୟମ କରିଛନ୍ତି। ନମ୍ବର 11, ବଢ଼ିଲା ଅନସାରୀଙ୍କ ସମସ୍ୟା। 14 ବର୍ଷ ପୁରୁଣା ମାମଲାରେ ଦୋଷୀ ସାବ୍ୟସ୍ତ। ମାଫିଆ ଏବଂ ପୂର୍ବତନ ବିଧାୟକ ମୁକ୍ତାର ଅନସାରୀଙ୍କ ସମସ୍ୟା କମିବାର ନାଁ ଧରୁନାହିଁ। ଗୁରୁବାର ଅନସାରୀଙ୍କୁ ଏକ କୋର୍ଟ ହତ୍ୟା ଏବଂ ହତ୍ୟା ଉଦ୍ୟମ ମାମଲାରେ ଦୋଷୀ ସାବ୍ୟସ୍ତ କରିଛନ୍ତି। ତେବେ ଅନସାରୀଙ୍କ ଉପରେ ଏପର୍ଯ୍ୟନ୍ତ ଦଣ୍ଡାଦେଶ ଘୋଷଣା କରାଯାଇନାହିଁ। ସୂଚନା ଅନୁସାରେ ଅନସାରୀଙ୍କ ଏହି ଦଣ୍ଡାଦେଶ ଉପରେ ଶୁକ୍ରବାର ଘୋଷଣା କରାଯିବ। 2009 ମାମଲାରେ ମୁକ୍ତାରଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ହତ୍ୟା ଏବଂ ହତ୍ୟା ଉଦ୍ୟମକୁ ନେଇ ମୁକ୍ତାରଙ୍କ ବିରୋଧରେ ପଞ୍ଜୀକୃତ ହୋଇଥିଲା। ନମ୍ବର 12, ଇସ୍ରାଏଲର ଗାଜା ଆକ୍ରମଣରେ ଆଉ ଜଣେ ସାମ୍ବାଦିକଙ୍କ ମୃତ୍ୟୁ। ମୋଟ ସାମ୍ବାଦିକଙ୍କ ମୃତ୍ୟୁ ସଂଖ୍ୟା ହେଲା 22। ପାଲେଷ୍ଟାଇନ ସାମ୍ବାଦିକ ଦୁଆ ସରାବଙ୍କର ଗୁରୁବାର ପ୍ରତ୍ୟୁଷରେ ମୃତ୍ୟୁ ହୋଇଛି। ଫଳରେ ଅକ୍ଟୋବର 7 ତାରିଖଠାରୁ ହମାସ ବିରୋଧରେ ଜାରି ଇସ୍ରାଏଲ ଆକ୍ରମଣରେ ଏପର୍ଯ୍ୟନ୍ତ ଅନ୍ୟୁନ୍ୟ 22 ଜଣ ପାଲେଷ୍ଟାଇନ ସାମ୍ବାଦିକଙ୍କ ମୃତ୍ୟୁ ହେଲାଣି। ମଧ୍ୟ ଗାଜାସ୍ଥିତ ତାଙ୍କ ଘର ଉପରେ ଇସ୍ରାଏଲ ଯୁଦ୍ଧ ବିମାନ ବୋମା ମାଡ଼ କରିବା ଯୋଗୁଁ ସରାବ ତାଙ୍କ ପିଲା ଓ ପରିବାରଙ୍କ ସହ ପ୍ରାଣ ହରାଇଛନ୍ତି। ପାଲେଷ୍ଟାଇନ ସମାଚାର ଏଜେନ୍ସି ୱାଫା ଅନୁସାରେ ଅଲ୍ ଜବେଦା ଅଞ୍ଚଳର ଏକ ଘର ଉପରେ ଅନେକ କ୍ଷେପଣାସ୍ତ୍ର ମାଡ଼ କରାଯାଇଥିଲା। ଏହାର ଫଳସ୍ୱରୂପ ସାମ୍ବାଦିକ ଦୁଆ ସରାଫ ଓ ତାଙ୍କ ପରିବାର ଲୋକେ ପ୍ରାଣ ହରାଇଛନ୍ତି। ନମ୍ବର 13, ଭାଜପାର ବରିଷ୍ଠ ନେତା ବିଏସ୍ ୟେଦିୟୁରପ୍ପାଙ୍କୁ Z+ ସୁରକ୍ଷା। କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଭାଜପାର ବରିଷ୍ଠ ନେତା ବିଏସ୍ ୟେଦିୟୁରପ୍ପାଙ୍କୁ Z+ ସୁରକ୍ଷା ମିଳିଛି। କେନ୍ଦ୍ରୀୟ ଇଣ୍ଟେଲିଜେନ୍ସ ବ୍ୟୁରୋ ଦ୍ୱାରା ନିକଟରେ ହୋଇଥିବା ଧମକ ଆଲର୍ଟ ଜାରି ହେବା ପରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଏହି ନିଷ୍ପତ୍ତି ନେଇଛି। କର୍ଣ୍ଣାଟକରେ କାର୍ଯ୍ୟ କରୁଥିବା ମୌଳିକବାଦୀ ଗୋଷ୍ଠୀର ସମ୍ଭାବ୍ୟ ବିପଦକୁ ଦୃଷ୍ଟିରେ ରଖି ଆଇବି ସେମାନଙ୍କ ସୁରକ୍ଷାକୁ ଆକଳନ କରିଛି। ଆଇବି ରିପୋର୍ଟରେ ତାଙ୍କ ସୁରକ୍ଷା ବିଷୟରେ ଚିନ୍ତା କରାଯାଇଥିଲା। ନମ୍ବର 14, ପୁଅଙ୍କୁ ଇଡି ସମନ ହେବା ପରେ କ୍ଷୋଭ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ବୈଦେଶିକ ମୁଦ୍ରା ଉଲ୍ଲଂଘନ ଫେମା ଯାଞ୍ଚରେ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ଇଡି ଗୁରୁବାର ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ପୁଅ ବୈଭବଙ୍କୁ ସମନ ଜାରି କରିଛନ୍ତି। ଏହି ପ୍ରସଙ୍ଗରେ କ୍ଷୋଭ ପ୍ରକାଶ କରି ଅଶୋକ ଗେହଲଟ କହିଛନ୍ତି ଯେ ରାଜସ୍ଥାନରେ ବିକାଶ କାର୍ଯ୍ୟ କରାଇ ନ ଦେବାକୁ ନାହିଁ ଇଡି ପ୍ରତିଦିନ ସମନ ପଠାଉଛନ୍ତି। ସେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ନିଜ ମତ ରଖିଥିଲେ। ସେ କହିଛନ୍ତି, ଅକ୍ଟୋବର 25ରେ ରାଜସ୍ଥାନର ମହିଳାମାନଙ୍କ ପାଇଁ କଂଗ୍ରେସ ଗ୍ୟାରେଣ୍ଟି ଯୋଜନା ଲଞ୍ଚ କରିଛି। ଏହାର ଗୋଟିଏ ଦିନ ପରେ ଅର୍ଥାତ୍ ଗୁରୁବାର ରାଜସ୍ଥାନ କଂଗ୍ରେସ ସଭାପତି ଗୋବିନ୍ଦ ସିଂଜୀ ଦୋଟାସାରାଙ୍କ ଉପରେ ଇଡି ଚଢ଼ାଉ ଏବଂ ପୁଅ ବୈଭବ ଗେହଲଟଙ୍କୁ ଇଡିରେ ହାଜର ହେବାକୁ କୁହାଯାଇଛି। ନମ୍ବର 15, ଦେଖାଗଲା ଆଗ୍ରୋଲାଣ୍ଡ ମହାଦ୍ୱୀପ। ନିକଟରେ ବୈଜ୍ଞାନିକମାନେ ଏକ ମହାଦ୍ୱୀପର ସନ୍ଧାନ ପାଇଛନ୍ତି, ଯାହା କେବେ ଅଷ୍ଟ୍ରେଲିଆରେ ଥିଲା। ଏହା ପ୍ରାୟ 15 କୋଟି ବର୍ଷ ହେବ ସମୁଦ୍ର ତଳେ ଦବି ରହିଥିଲା। ରିପୋର୍ଟ ମୁତାବକ ନେଦରଲ୍ୟାଣ୍ଡର ଜୁଟ୍ରେକ୍ସ ୟୁନିଭର୍ସିଟିର ଏକ ଟିମ୍କୁ ଆଗ୍ରୋଲ୍ୟାଣ୍ଡ ନାମକ ଏକ ମହାଦ୍ୱୀପ ବାବଦରେ ତଥ୍ୟ ମିଳିଛି। ଏହା ପ୍ରାୟ 3100 ମାଇଲର ଏକ ଅଂଶ ବିଶେଷ। ଏହା ଭାରତୀୟ ମହାସାଗରରେ 18,000 ଫୁଟ ଗଭୀରରେ ରହିଥିଲା। ଏହାକୁ ନେଇ ଯାହା ତଥ୍ୟ ମିଳିଛି, ତାହା ଅନୁସାରେ ଟେକ୍ଟୋନିକ୍ ପ୍ଲେଟ୍ର ସ୍ଥାନାନ୍ତରଣ ବେଳେ ଏହି ମହାଦ୍ୱୀପ ହଜିଯାଇଥିଲା। ୟୁନିଭର୍ସିଟିର ଏଲ୍ଡର୍ଟ ଆଡଭୋକାଟଙ୍କ ମୁତାବକ ଆଫ୍ରିକା ଏବଂ ଦକ୍ଷିଣ ଆମେରିକାର ଅବସ୍ଥା ତୁଳନାରେ ଦକ୍ଷିଣ ପୂର୍ବ ଏସିଆର ଅବସ୍ଥା ବହୁତ ଅଲଗା। ଆଗ୍ରୋଲାଣ୍ଡ ବହୁତ ଖଣ୍ଡରେ ବିଭାଜିତ ହୋଇଯାଇଛି, ଯାହାକୁ ବୈଜ୍ଞାନିକମାନେ କମ୍ପ୍ୟୁଟର ମାଧ୍ୟମରେ ଚିତ୍ରଣ କରିଛନ୍ତି। ନମ୍ବର 16, 3 ଦିନ ପରେ ରିସର୍ଚ୍ଚ ଜାହାଜ ସମୁଦ୍ର କୌସ୍ତବ ଉଦ୍ଧାର। ପାରାଦୀପ ତଟଠାରୁ 35 ନଟିକାଲ ମାଇଲ 63 କିଲୋମିଟର ସମୁଦ୍ରରେ ବିପଦରେ ରହିଥିବା ରିସର୍ଚ୍ଚ ଜାହାଜ ସମୁଦ୍ର କୌସ୍ତବ ବୁଧବାର ପାରାଦୀପ ପାଖରେ ପହଞ୍ଚିଛି। ଯେଉଁ ସ୍ଥାନରେ ସମୁଦ୍ର କୌସ୍ତବ ରହିଛି, ତାହାକୁ ଆଙ୍କରେଜ ଅଞ୍ଚଳ ବୋଲି କୁହାଯାଉଛି। କୂଳ ପାଖକୁ ଆସିବା ପରେ ଜାହାଜ ଓ ସେଥିରେ ଥିବା 25 ଜଣ ନାବିକ ବିପଦମୁକ୍ତ ବୋଲି କୋଷ୍ଟଗାର୍ଡ ପକ୍ଷରୁ ସୂଚନା ମିଳିଛି। କୋଷ୍ଟଗାର୍ଡ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ଭାରତ ସରକାରଙ୍କ ଏକ ସାମୁଦ୍ରିକ ରିସର୍ଚ୍ଚ ଜାହାଜ ନାଭିଗେସନ ସମ୍ପର୍କରେ ତର୍ଜମା କରିଥାଏ। ଗତ 22 ଓ 23 ତାରିଖ ମଧ୍ୟରାତ୍ରରେ ସମୁଦ୍ର କୌସ୍ତବ ଜାହାଜରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ନମ୍ବର 17, ଇସ୍ରାଏଲ ହମାସ ଯୁଦ୍ଧ ମୃତ୍ୟୁ ସଂଖ୍ୟା ଟପିଲା 8000। ଇସ୍ରାଏଲ ଏବଂ ହମାସ ମଧ୍ୟରେ ବିବାଦ ଆରମ୍ଭ ହେବାର 2 ସପ୍ତାହରୁ ଅଧିକ ସମୟ ବିତିଗଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ ଉଭୟ ପକ୍ଷ ଦ୍ୱାରା ହୋଇଥିବା ଆକ୍ରମଣରେ ମୃତ୍ୟୁ ସଂଖ୍ୟା 8000 ଅତିକ୍ରମ କରିଛି। ଇସ୍ରାଏଲ ଉପରେ ହମାସ ଆକ୍ରମଣରେ 1400 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଗାଜା ଷ୍ଟ୍ରିପ୍ ଉପରେ ଇସ୍ରାଏଲର ପ୍ରତିଶୋଧ ପରାୟଣ ହୋଇ ଆକ୍ରମଣ କରିଥିବା ଘଟଣାରେ ମୃତ୍ୟୁ ସଂଖ୍ୟା 6500 ଅତିକ୍ରମ କରିଛି। ଗାଜା ହସ୍ପିଟାଲରେ ସ୍ଥିତି ଏବେ ସଙ୍କଟଜନକ ରହିଛି। ହସ୍ପିଟାଲରେ କେବଳ ଜରୁରୀକାଳୀନ ସ୍ଥିତି ସୁବିଧା ଉପଲବ୍ଧ ହେଉଛି। ନମ୍ବର 18, ଆମେରିକା ଶାନ୍ତି ପାଇଁ ଏକ ବଡ଼ ପ୍ରତିବନ୍ଧକ କହିଲା ଚାଇନା। ଚାଇନା ସାମରିକ ସାମର୍ଥ୍ୟର ସମ୍ପ୍ରସାରଣ ଉପରେ ଆମେରିକାର ପ୍ରତିରକ୍ଷା ମନ୍ତ୍ରାଳୟ ପେଣ୍ଟାଗନର ରିପୋର୍ଟ ନେଇ ଚାଇନା କ୍ରୋଧିତ ହୋଇ କହିଛି, ବିଶ୍ୱରେ ଆଞ୍ଚଳିକ ଶାନ୍ତି ପାଇଁ ଆମେରିକା ହେଉଛି ସବୁଠାରୁ ବଡ଼ ପ୍ରତିବନ୍ଧକ। ଚାଇନା ଆଣବିକ ବିସ୍ତାର ବିଷୟରେ ଗତବର୍ଷର ଚେତାବନୀ ଉପରେ ଆଧାର କରି ପେଣ୍ଟାଗନ ଚାଇନାର ସାମରିକ ଦକ୍ଷତା ବିସ୍ତାର ଉପରେ ବାର୍ଷିକ ରିପୋର୍ଟ ପ୍ରସ୍ତୁତ କରିଛି। ଗତବର୍ଷ ଚାଇନା କହିଥିଲା, ବର୍ତ୍ତମାନ ଅସ୍ତ୍ରଶସ୍ତ୍ରକୁ 1000କୁ 4 ଗୁଣ କରିବାକୁ ଟ୍ରାକ୍ରେ ଅଛି। ଚାଇନା ପ୍ରତିରକ୍ଷା ମନ୍ତ୍ରାଳୟର ମୁଖପାତ୍ର ଉ କିଆନ୍ କହିଛନ୍ତି, ଆମେରିକା ୟୁକ୍ରେନକୁ ବୋମା ପଠାଇଛି, ଭୂମଧ୍ୟ ସାଗରକୁ ଯୁଦ୍ଧ ଜାହାଜ ପଠାଇବା ସହିତ ଇସ୍ରାଏଲକୁ ଅସ୍ତ୍ରଶସ୍ତ୍ର ଯୋଗାଇଛି। ନମ୍ବର 19, ତାଇୱାନ ବାୟୁସୀମାରେ ଚାଇନାର ଅନୁପ୍ରବେଶ। ତାଇୱାନ ଚାଇନା ମଧ୍ୟରେ ବିବାଦ ଥମୁନାହିଁ। ଗୁରୁବାର ସକାଳେ ଚାଇନାର 15ଟି ବାୟୁସେନା ବିମାନ ତାଇୱାନର ବାୟୁସୀମାରେ ଅନୁପ୍ରବେଶ କରିଛି। ଏ ସମ୍ପର୍କରେ ତାଇୱାନର ପ୍ରତିରକ୍ଷା ମନ୍ତ୍ରାଳୟ ସୂଚନା ଦେଇଛି। ତାଇୱାନ ଅଭିଯୋଗ କରିଛି ଯେ ଚାଇନା ତାଇୱାନର ବାୟୁସୀମାକୁ ଯୁଦ୍ଧ ବିମାନ ଓ ଡ୍ରୋନ୍ ପଠାଇଛି। ଏହିସବୁ ଯୁଦ୍ଧ ବିମାନ ଓ ଡ୍ରୋନ୍ ଚାଇନାର ଯୁଦ୍ଧ ଜାହାଜ ସହିତ ଯୁଦ୍ଧାଭ୍ୟାସ କରୁଥିଲେ। ତାଇୱାନର ଏକ ଦ୍ୱୀପକୁ ଚାଇନା ଦାବି କରୁଥିବା ବେଳେ ଗତ 4 ବର୍ଷ ମଧ୍ୟରେ ସେଠାରେ ଚାଇନାର ସାମରିକ ଗତିବିଧି ବାରମ୍ବାର ଦୃଶ୍ୟମାନ ହେଉଛି। ନମ୍ବର 20, ନିଜ ପସନ୍ଦ ଅନୁସାରେ ବିବାହ କରିବା ପ୍ରତ୍ୟେକ ବ୍ୟକ୍ତିର ସାମ୍ବିଧାନିକ ଅଧିକାର, କହିଲେ କୋର୍ଟ। ଗୁରୁବାର ଦିନ ଦିଆଯାଇଥିବା ନିଷ୍ପତ୍ତିରେ ଦିଲ୍ଲୀ ହାଇକୋର୍ଟ କହିଛନ୍ତି ଯେ ସମସ୍ତଙ୍କ ନିଜ ପସନ୍ଦର ବ୍ୟକ୍ତିଙ୍କୁ ବିବାହ କରିବାର ସାମ୍ବିଧାନିକ ଅଧିକାର ରହିଛି। ଏପରିକି ପରିବାର ସଦସ୍ୟ ମଧ୍ୟ ଏପରି ବୈବାହିକ ସମ୍ପର୍କକୁ ବିରୋଧ କରିପାରିବେ ନାହିଁ। ବିବାହ ପରେ ସେମାନଙ୍କ ପରିବାରର ଧମକକୁ ସାମ୍ନା କରୁଥିବା ନବବିବାହିତ ଦମ୍ପତିଙ୍କ ଦ୍ୱାରା ଦାଖଲ ହୋଇଥିବା ଏକ ପିଟିସନରେ କୋର୍ଟ ଶୁଣାଣି କରିଥିଲେ। ଏହି ଦମ୍ପତିଙ୍କୁ ପୁଲିସ ସୁରକ୍ଷା ଯୋଗାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଶୁଣାଣି ସମୟରେ ଜଷ୍ଟିସ୍ ତୁଷାର ରାଓ ଗେଡେଲା ତାଙ୍କ ମନ୍ତବ୍ୟରେ କହିଛନ୍ତି ଯେ ଆମ ନାଗରିକମାନଙ୍କୁ ସୁରକ୍ଷା ଯୋଗାଇବା ଆମର ସାମ୍ବିଧାନିକ ଦାୟିତ୍ୱ। ନମ୍ବର 21, ନଭେମ୍ବର 26ରେ ହେବ ଏସ୍ଆଇ ପରୀକ୍ଷା। ଓଡ଼ିଶା ପୁଲିସ ରିକ୍ରୁଟମେଣ୍ଟ ବୋର୍ଡ ପକ୍ଷରୁ ବିଜ୍ଞପ୍ତି ଜାରି। ଓଡ଼ିଶା ପୁଲିସର ଏସ୍ଆଇ ପରୀକ୍ଷା ଆସନ୍ତା ନଭେମ୍ବର 26 ତାରିଖରେ ହେବାକୁ ସ୍ଥିର କରାଯାଇଛି। ଏନେଇ ଓଡ଼ିଶା ପୁଲିସ ରିକ୍ରୁଟମେଣ୍ଟ ବୋର୍ଡ ପକ୍ଷରୁ ପ୍ରେସ୍ ମାଧ୍ୟମରେ ବିଜ୍ଞପ୍ତି ଜାରି କରି ସୂଚନା ଦେଇଛନ୍ତି। ଆସନ୍ତା ନଭେମ୍ବର 26 ତାରିଖରେ ରାଜ୍ୟର ସମସ୍ତ ଜିଲ୍ଲାରେ ଓଏମ୍ଆର୍ ପ୍ରଣାଳୀରେ ପରୀକ୍ଷା କରାଯିବ। ତେବେ ପରୀକ୍ଷା ସମ୍ବନ୍ଧୀୟ ସମସ୍ତ ତଥ୍ୟ ଇମେଲ୍ ସାହାଯ୍ୟରେ ସମସ୍ତ ପରୀକ୍ଷାର୍ଥୀଙ୍କୁ ଜଣାଇ ଦିଆଯିବ ବୋଲି କୁହାଯାଇଛି। ନମ୍ବର 22, ଏକ ସପ୍ତାହରେ 50% ପର୍ଯ୍ୟନ୍ତ ମହଙ୍ଗା ହେଲା ପିଆଜ। ଟମାଟୋ ପରେ ଏବେ ପିଆଜ ଦର ବୃଦ୍ଧି ପାଇବାରେ ଲାଗିଛି। ରାଜଧାନୀ ଦିଲ୍ଲୀର ଖୁଚୁରା ବଜାରରେ ପିଆଜ 50ରୁ 60 ଟଙ୍କା ପ୍ରତି କିଲୋଗ୍ରାମରେ ମିଳୁଛି। ଏକ ସପ୍ତାହ ପୂର୍ବରୁ ପିଆଜ 30ରୁ 40 ଟଙ୍କା କିଲୋଗ୍ରାମରେ ମିଳୁଥିଲା। ତେବେ ଗୋଟିଏ ସପ୍ତାହରେ 50% ପର୍ଯ୍ୟନ୍ତ ପିଆଜ ମହଙ୍ଗା ହୋଇସାରିଛି। ଡିସେମ୍ବରରେ ନୂଆ ଫସଲ ଆସିବା ପୂର୍ବରୁ ମହଙ୍ଗା ପିଆଜରୁ କୌଣସି ଆଶ୍ୱସ୍ତି ମିଳିବା ନେଇ ସମ୍ଭାବନା ନାହିଁ। ପିଆଜ ମୂଲ୍ୟ ବୃଦ୍ଧି ହେବାର ଧାରା ଆଗାମୀ କିଛି ଦିନ ପାଇଁ ଜାରି ରହିପାରେ। ନମ୍ବର 23, ଗୁଗୁଲ ମ୍ୟାପ୍ରେ ଆସୁନି ଇସ୍ରାଏଲ ଗାଜାର ଲାଇଭ୍ ଟ୍ରାଫିକ୍। ଗାଜାକୁ ବିଭିନ୍ନ କୋଣରୁ ଘେରିବା ସହ ଅଞ୍ଚଳକୁ ନାକାବନ୍ଦୀ କରିବା ପରେ ଇସ୍ରାଏଲ ସେନା ବର୍ତ୍ତମାନ ଗାଜା ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ ଅଛନ୍ତି। ଏଥିପାଇଁ ସେମାନଙ୍କୁ ଖୁବ୍ ଶୀଘ୍ର ଗ୍ରୀନ୍ ଫ୍ଲାଗ ମିଳିପାରେ। ଏହାରି ଭିତରେ ଏକ ଆଶ୍ଚର୍ଯ୍ୟଜନକ ରିପୋର୍ଟ ସାମ୍ନାକୁ ଆସିଛି। ଆମେରିକାର ବହୁରାଷ୍ଟ୍ରୀୟ କମ୍ପାନୀ ଗୁଗୁଲ ମ୍ୟାପ୍ ଇସ୍ରାଏଲ ଗାଜାରେ ଲାଇଭ୍ ଟ୍ରାଫିକ୍ ସ୍ଥିତିକୁ ଆପ୍ରୁ ଅଦୃଶ୍ୟ କରିଦେଇଛି। ଫଳସ୍ୱରୂପ ଗୁଗୁଲ ମ୍ୟାପ୍ରେ ଇସ୍ରାଏଲ ଗାଜାରେ ଚାଲୁଥିବା ୱାଇଜ୍ ଆପ୍ସରେ ଲାଇଭ୍ ଟ୍ରାଫିକ୍ ସ୍ଥିତି ଦେଖିବା ପାଇଁ କୌଣସି ସୁବିଧା ରହିବ ନାହିଁ। କୂଟନୈତିକ ସ୍ତରରେ ଏପରି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। କେବଳ ଗୁଗୁଲ ମ୍ୟାପ୍ ନୁହେଁ, ଆପଲ ପରି ବଡ଼ ବଡ଼ କମ୍ପାନୀ ଏପରି ଟେକ୍ନିକାଲ ଚେଞ୍ଜେସ୍ କରିଛନ୍ତି। ନମ୍ବର 24, ସେୟାର ବଜାରରେ ହାହାକାର, 800 ପଏଣ୍ଟ ଖସିଲା ସେନ୍ସେକ୍ସ। ଗୁରୁବାର ଭାରତୀୟ ସେୟାର ବଜାରରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। ଲଗାତାର ଷଷ୍ଠ ଦିନ ପାଇଁ ଏହି ହ୍ରାସ ଧାରା ଜାରି ରହିଛି। ଏହି ସମୟରେ ସେନ୍ସେକ୍ସ 811.19 ପଏଣ୍ଟ ହ୍ରାସ ପାଇ 63,237.87ରେ ପହଞ୍ଚିଥିବା ବେଳେ ନିଫ୍ଟି 246 ପଏଣ୍ଟ ହ୍ରାସ ପାଇ 18,900କୁ ଖସି ଆସିଛି। ଗତ 8 ମାସ ମଧ୍ୟରେ ଉଭୟ ବେଞ୍ଚମାର୍କରେ ଏହା ସବୁଠୁ ଲମ୍ବା କ୍ଷତି ପରିଲକ୍ଷିତ ହୋଇଛି। ଭାରତରେ ଷ୍ଟକ୍ ମାର୍କେଟ ଗତ 5 ଦିନ ହ୍ରାସ ସହିତ ବନ୍ଦ ହୋଇଥିଲା ଏବଂ ଗୁରୁବାର ବି ଏହା ଏକ ବଡ଼ ହ୍ରାସ ସହିତ ଖୋଲିଛି। ଗତ ଏକ ସପ୍ତାହରେ ନିଫ୍ଟି ମିଡ୍ କ୍ୟାପ୍ 100 ଏବଂ ସ୍ମଲ୍ କ୍ୟାପ୍ 100 ସହିତ ବ୍ୟାପକ ଘରୋଇ ବଜାର ସୂଚକାଙ୍କରେ 2%ରୁ ଅଧିକ ଅବନତି ଦେଖିବାକୁ ମିଳିଛି।
ନମ୍ବର 25, ଇଂଲଣ୍ଡକୁ 8 ୱିକେଟ୍ରେ ପରାସ୍ତ କଲା ଶ୍ରୀଲଙ୍କା। ବେଙ୍ଗାଲୁରୁ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମଠାରେ ଖେଳାଯାଉଥିବା ଆଇସିସି ବିଶ୍ୱକପ୍ର ଏକ ମ୍ୟାଚ୍ରେ ଇଂଲଣ୍ଡକୁ 8 ୱିକେଟ୍ରେ ହରାଇ ଦେଇଛି ଶ୍ରୀଲଙ୍କା। ଇଂଲଣ୍ଡ ଦ୍ୱାରା ରଖାଯାଇଥିବା 157 ରନ୍ ଲକ୍ଷ୍ୟକୁ ଶ୍ରୀଲଙ୍କା 25.4ତମ ଓଭରରେ ଦୁଇଟି ୱିକେଟ୍ ହରାଇ 160 ରନ୍ କରି ହାସଲ କରିନେଇଥିଲା। ଶ୍ରୀଲଙ୍କା ପକ୍ଷରୁ ପଥୁମ ନିଶଙ୍କା 77 ରନ୍ କରିଥିବା ବେଳେ ସଦିରା ସମରବିକ୍ରମା 65 ରନ୍ କରିଥିଲେ। ଏହି ମ୍ୟାଚ୍ରେ ଲଣ୍ଡନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା, କିନ୍ତୁ ଇଂଲଣ୍ଡର ଏହି ନିଷ୍ପତ୍ତି ଓଲଟା।